ବାଂଲାଦେଶରେ ବିସ୍ଫୋରକ ସ୍ଥିତି, ଭୟଙ୍କର ରୂପ ନେଉଛି ହିଂସାକାଣ୍ଡ। ବିପଦରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ହିନ୍ଦୁଙ୍କୁ ଆକ୍ରମଣ କରୁଛନ୍ତି ବିଶୃଙ୍ଖଳାକାରୀ। ପ୍ରତିବାଦରେ ଭାରତରେ ବାଂଲା ବିରୋଧୀ ହୋ ହାଲ୍ଲା। ଦେଶର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀରୁ ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗରୁ ମଧ୍ୟପ୍ରଦେଶ, ପୁଣି ହାଇଦ୍ରାବାଦରୁ ସିଲିଗୁଡ଼ି, ସବୁଠି ବିରୋଧର ସ୍ୱର, ପ୍ରତିବାଦର ନିଆଁ। ସେଭ୍ ହିନ୍ଦୁ ନାରା, ଭାରତୀୟଙ୍କୁ ସୁରକ୍ଷା ଦାବି। ଦୁଇ ଦିନ ତଳେ ବାଂଲାଦେଶରେ ହିନ୍ଦୁ ନେତା ଦୀପୁଚନ୍ଦ୍ର ଦାସଙ୍କୁ ବିଶୃଙ୍ଖଳକାରୀ ପିଟି ପିଟି ମାରିଦେବା ପରେ ଗଛରେ ବାନ୍ଧି ଜାଳି ଦେଇଥିଲେ। ଏହାର ପ୍ରତିବାଦରେ ଆଜି ଦେଶର ବିଭିନ୍ନ ସ୍ଥାନରେ ବାଂଲାଦେଶ ବିରୋଧରେ ଫୁଟି ବାହାରିଛି ଲୋକଙ୍କ ରାଗ। ଦିଲ୍ଲୀରେ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନର ହଜାର ହଜାର ସଦସ୍ୟ। ୟୁନୁସ ସରକାର ହୋସ୍ ମେ ଆଓ, ହିନ୍ଦୁ ହତ୍ୟା ବନ୍ଦ କରୋ ନାରାରେ କମ୍ପିଥିଲା ରାଜରାସ୍ତା। ଆନ୍ଦୋଳନକାରୀ ବିରାଟ ଶୋଭାଯାତ୍ରାରେ ହାଇକମିଶନରଙ୍କ ଅଫିସ ଅଭିମୁଖେ ଯିବାବେଳେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ କୋଲକାତାରେ ବାଂଲାଦେଶ ଡେପୁଟି କମିଶନରଙ୍କ ଅଫିସ ଆଗରେ ବାଂଲା ବିରୋଧୀ ନାରା ସହ ହିନ୍ଦୁଙ୍କୁ ସୁରକ୍ଷା ଦାବିରେ ଜୋରଦାର ଆନ୍ଦୋଳନ ହୋଇଛି। ଜମ୍ମୁରେ ଡୋଗ୍ରା ଫ୍ରଣ୍ଟ ଓ ହାଇକୋର୍ଟ ବାର ଆସୋସିଏସନ, ମଧ୍ୟପ୍ରଦେଶ ଓ ହାଇଦ୍ରାବାଦରେ ବି ଦେଖିବାକୁ ମିଳିଥିଲା ହିନ୍ଦୁଙ୍କୁ ନିର୍ଯାତନାର ନିଆଁ। ପ୍ରଦର୍ଶନକାରୀମାନେ ୟୁନୁସ ସରକାରଙ୍କଠାରୁ କ୍ଷମା ପ୍ରାର୍ଥନା ଏବଂ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
वहाँ का जो अल्पसंख्यक हिंदू है उसको पूर्ण संरक्षण प्रदान करना चाहिए। जिन लोगों ने वहाँ इस प्रकार से इस्लामी उग्रवाद चला रखा है और हिंदुओं को उसके कारण से वहाँ बलिदान हो रहे हैं, उन हिंदुओं को मुआवजा देना चाहिए।
सेंट्रल गवर्नमेंट तुरंत स्ट्रिक्ट एक्शन लेकर के बांग्लादेश में हिंदुओं को रक्षा के लिए कुछ एजेंडा एक्शन लेना चाहिए।
मेरी भारत सरकार से सिर्फ दो डिमांड्स है। एक तो रूल्स थोड़े बदले जाएं ताकि जो भी हिंदू है वो सेफ होके हमारे घर वापस आ सके।
ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ନିର୍ଯାତନାକୁ ନେଇ ରାଜ୍ୟରେ ବି ବିରୋଧ ପ୍ରଦର୍ଶନ କରିଛନ୍ତି ହିନ୍ଦୁ ସଂଗଠନ। ଜଗତସିଂହପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପରି ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିଛି ଭଦ୍ରକ ହିନ୍ଦୁ ସମାଜ। ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା, ଭାରତ ବର୍ଷରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବାକୁ ଦାବି କରିଛନ୍ତି।
ଅକଥନୀୟ ଅତ୍ୟାଚାର ଯେଉଁ କରାଯାଉଛି, ଯାହା ସୀମା ବାହାରକୁ ଯାଉଛି, ସେ ସୀମା ବାହାରର କାର୍ଯ୍ୟକଳାପ ପାଇଁ ନା ପ୍ରଶାସନ ନା ସରକାର କାହାରି ହିନ୍ଦୁମାନଙ୍କ ଉପରେ ଦରଦ ନାହିଁ। ଆମେ ସମସ୍ତେ ସମ୍ମିଳିତ ଭାବରେ ଏଇ ବିକ୍ଷୋଭକୁ, ସାରା ଭାରତବର୍ଷରେ ହେଉଥିବା ବିକ୍ଷୋଭକୁ ସମର୍ଥନ କରି ଆଜି ଏ ରାଜଦଣ୍ଡକୁ ଓହ୍ଲେଇଛୁ।
ଗୋଟେ ସ୍ପେଶାଲ ଡ୍ରାଇଭ୍ ହଉ, ସବୁ ଯୋଉମାନଙ୍କୁ ପୁରା ଏଭଳି ଇନଷ୍ଟାଣ୍ଟ ଦିଆ ହଉ, ଯୋଉଭଳି ଭାବରେ ସେମାନେ ଆଉ ବାଂଲାଦେଶୀ ମାନେ ଟୋଟାଲ ଭଦ୍ରକରୁ ହଜାର ହଜାର ବାହାରି ଯାଆନ୍ତୁ। ୟା ଛଡା ବାଲେଶ୍ୱର, ଭଦ୍ରକ, ଓଡ଼ିଶା ସବୁଆଡୁ ବାଂଲାଦେଶୀକୁ ହଟେଇ ଯାଉ ବୋଲି ଆମେ ଏତିକି ଆଜ୍ଞା ଦାବି କରୁଛୁ, ଅନୁରୋଧ କରୁଛୁ।
ଇନକିଲାବ ମଞ୍ଚ ମୁଖପାତ୍ର ତଥା ଭାରତର କଟ୍ଟର ବିରୋଧୀ ଛାତ୍ର ନେତା ଓସମାନ ହାଦିଙ୍କୁ ହତ୍ୟା ପରେ ବାଂଲାଦେଶରେ ବଢୁଛି ଅଶାନ୍ତି। ଗୋଟିଏ କୋଣରୁ ଅନ୍ୟ କୋଣକୁ ବ୍ୟାପୁଛି ହିଂସା। ଗତକାଲି ଆଉ ଜଣେ ଛାତ୍ର ନେତାଙ୍କୁ ଗୁଳିମାଡ଼ ପରେ ସ୍ଥିତି ଆହୁରି ବିଗିଡ଼ିଛି। ବାଂଲାଦେଶରେ ହିଂସା ଆଗକୁ ଆହୁରି ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ବାଂଲାଦେଶ ଦୂତାବାସର ସୁରକ୍ଷାକୁ ନେଇ ଭାରତକୁ ସମନ କରିଥିଲା ବାଂଲାଦେଶ। ଆଜି ଢାକାରେ ଅବସ୍ଥାପିତ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ସମନ କରିଥିଲା। ବାଂଲାଦେଶରେ ଭାରତ ବିରୋଧୀ ହିଂସା ତେଜିବା ସହ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଛି। ଜଗତସିଂହପୁରରୁ ମାନସ କାନୁନଗୋ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।